ଭିଜିଲାନ୍ସ ପଞ୍ଝାରେ କଟକ ଏସ୍ସିବି ମେଡିକାଲ ଡାକ୍ତର ସନାତନ ବେହେରା। 2,63,000 ଟଙ୍କା ନେଇ ଯିବାବେଳେ ଧରିଲା ଭିଜିଲାନ୍ସ। ହେପାଟୋଲୋଜି ବିଭାଗରେ ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟରତ। ମେଡିକାଲ ସାମଗ୍ରୀ କିଣିବା ବାବଦକୁ ନିଲାମଧାରୀଙ୍କଠାରୁ ଲାଞ୍ଚ ନେଉଥିଲେ। ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଦୁଇ ଫାଳ ବିଜୁ ଜନତା ଦଳ। ଉପକୂଳିଆ ବନାମ ପଶ୍ଚିମ ଓଡ଼ିଶା ନେତା। ଦିବ୍ୟଶଙ୍କରଙ୍କ ପରେ କଲିକେଶଙ୍କ ସପକ୍ଷରେ ବାହାରିଲେ ଦେବେଶ, ନିରଞ୍ଜନ, ପଦ୍ମନାଭ। ସେପଟେ ଦିନକ ଭିତରେ ବୟାନ ବଦଳାଇଲେ କ୍ୟାପ୍ଟେନ୍। ଚର୍ଚ୍ଚା, ଦିବ୍ୟଙ୍କ ଉପରେ ଚାପ ପକାଇ ବବିଙ୍କ ଫର୍ମୁଲାକୁ ପୁଣି ଫେଲ୍ କଲେ ଅଘୋଷିତ ବସ୍। ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ କାହା ରଣନୀତିରେ କେତେ ଦମ୍? ଦୁଇଟି ସିଟ୍ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି। ବିଜେପିର ଅଙ୍କକଷା ବୁଲାଇ ଦେବ କି ଗଣିତ? କଂଗ୍ରେସ ଓ ବିଜେଡି ଭିତରେ ହେବ କି ବୁଝାମଣା? ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଓ ବିଜେଡି ଭିତରୁ କିଏ ଦେବ ପ୍ରାର୍ଥୀ? ପ୍ରଶ୍ନ, ସମଦୂରତା ପଣ ଭାଙ୍ଗି କଂଗ୍ରେସ ହାତ ଧରିବେ କି ନବୀନ? ପୁଣି ଲୋକଙ୍କ ଉପରେ ଆଳୁ ମାଡ଼। ହୋଲସେଲରେ 6ରୁ 7 ଟଙ୍କା, କିନ୍ତୁ ଗ୍ରାହକଙ୍କଠାରୁ କିଲୋ ପିଛା 20 ଟଙ୍କା ନେଉଛନ୍ତି ଖୁଚୁରା ଦୋକାନୀ। ରାଜ୍ୟରେ ଅମଳ ସହ ବେଙ୍ଗଲ ଓ ୟୁପିରୁ ବି ଆସୁଛି ଆଳୁ, ତଥାପି କାହିଁକି ବଢୁଛି କଳାବଜାରୀ? ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ସରକାର ଦୂର କଲେ ପ୍ରଦୂଷଣ ଫାଇନ୍ ଚିନ୍ତା। ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ରଦ୍ଦ ହେବ ପୂର୍ବ ଜରିମାନା। ଆଉ ଦେବାକୁ ପଡ଼ିବନି ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଫାଇନ୍। ପରିବହନ ପ୍ରାଧିକରଣ ଅଫିସ ପକ୍ଷରୁ ସୂଚନା। ନିୟମ କୋହଳ ନେଇ ପୂର୍ବରୁ ଘୋଷଣା କରିଥିଲେ ବିଭାଗୀୟ ମନ୍ତ୍ରୀ। ଝଡ଼ ବେଗରେ ବଢ଼ୁଛି ସୁନା ଓ ରୂପା ଦର। ଗୋଟିଏ ଦିନରେ 14,000 ବଢ଼ି 1,78,000 ହେଲା ଭରିଏ ସୁନା। ରୂପା ବି ଦିନକରେ ବଢ଼ିଲା 21,000। ରେକର୍ଡ 4 ଲକ୍ଷ ପାର କଲା ଚାନ୍ଦି ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।